ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ବ୍ଲକ ଅଧ୍ୟକ୍ଷଙ୍କୁ ଜଣାଇଲେ ଅସୁବିଧା। ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ ଅନ୍ତର୍ଗତ ରଣ୍ଡା ଗ୍ରାମ ପଞ୍ଚାୟତଠାରେ ଏକ ସମ୍ବର୍ଦ୍ଧନା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୁଇନ୍ତଳା ବ୍ଲକ ଅଧ୍ୟକ୍ଷ ସରୋଜ କୁମାର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ପୁଇନ୍ତଳା ବ୍ଲକ ଅନ୍ତର୍ଗତ ସମସ୍ତ ପଞ୍ଚାୟତରେ କାର୍ଯ୍ୟରତ ଥିବା ସମସ୍ତ ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ବ୍ଲକ ଅଧ୍ୟକ୍ଷାଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ପରେ ଏକ ସଭାର ଆୟୋଜନ କରି ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ତାଙ୍କର ଅସୁବିଧା ଜଣାଇଥିଲେ। ଅତି ସ୍ୱଳ୍ପ ଦରମାରେ ସେମାନେ ତାଙ୍କର ଦାୟିତ୍ୱ ନିର୍ବାହ କରିଥିବା ବେଳେ ପରିବାର ଚଳାଇବାରେ କଷ୍ଟ ହେଉଥିବା କହିଥିଲେ। ସଭାରେ ସମସ୍ତଙ୍କ କଥା ଶୁଣି ଆଗାମୀ ଦିନରେ ସରପଞ୍ଚଙ୍କ ସହିତ ଆଲୋଚନା କରି ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ପାରିଶ୍ରମିକ ବୃଦ୍ଧି କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ହଁ, ମୁଇଁ ମୋର ନାଁ ହେଲା ପଦ୍ମନ କବାଟ, ଜିପି ଜାମଗାଁ, ଜାମଗାଁର ପିଅନ। ଆମେ ଏଥିରେ କହିଛୁ ଯେ ଆମକୁ ସର୍ବନିମ୍ନ ମଜୁରୀ ଆକାରରେ ଦରମା ଦିଆଯାଉ। ଆଉ ଦ୍ୱିତୀୟ କଥା ହେଲା, ମାସକ ଥରେ ଦରମା ଦିଆଯାଉ। ଏ କାର୍ଯ୍ୟକ୍ରମକୁ ଆମେ ଆମର ପୁଇନ୍ତଲା ବ୍ଲକ ଅଧ୍ୟକ୍ଷା ଚେୟାରମ୍ୟାନ୍ ମହୋଦୟକୁ ଡାକିଥିଲୁ ଏବଂ ଜିପିଓ ମହୋଦୟକୁ ଡାକିଥିଲୁ। ସେ ପ୍ରତିଶ୍ରୁତି ଦେଇଛନ୍, ଆମେ ତୁମର କାମ କରିବୁ ବୋଲିକରି। ଅସୁବିଧା କିଛି ନାହିଁ ଆଜ୍ଞା। ଆମର ଏ ଦୁଇଟି ଦାବି, ସର୍ବନିମ୍ନ ମଜୁରୀ ଏବଂ ମାସକ ଥରେ ଦରମା ଦିଆଯାଉ। ବର୍ତ୍ତମାନ ଆମକୁ କେବଳ 3000 ଟଙ୍କା ମିଳୁଛି, ଯାହାକି ବହୁତ କମ୍ ହେଉଛି ଏବଂ ତାହା 5 ମାସ, 6 ମାସ, 8 ମାସ ମଧ୍ୟରେ ବି ଥରେ ଦିଆଯାଉଛି, ପ୍ରତି ମାସ ଦିଆଯାଉନାହିଁ। ପରିବାର ପୋଷଣରେ ବହୁତ ଅସୁବିଧା ହେଉଛି ଆଜ୍ଞା। ସେଥିପାଇଁ ଆମେ ଏଇଟା ଆଜ୍ଞାକୁ ଡାକିକରି ଆମର ଦୁଃଖ ଜଣାଇଥିଲୁ।
ସମ୍ବର୍ଦ୍ଧନା ସଭା ଆମର ପୁଇନ୍ତଲା ବ୍ଲକର ଚତୁର୍ଥ କର୍ମଚାରୀ ଯେତେ ପିଅନ, ରାତ୍ର ଜଗୁଆଳି ତଥା ମେହେନ୍ତର ସମସ୍ତେ ମିଶିକିରି ମୋତେ ଆଜି ସମ୍ବର୍ଦ୍ଧନା ଡାକିଥିଲେ ଏବଂ ତାଙ୍କର ନିଜ ନିଜର ବକ୍ତବ୍ୟ ରଖବାର୍ ଲାଗି ମୁଇଁ ସମସ୍ତଙ୍କୁ ଉତ୍ସାହିତ କରିଥିଲି ଏବଂ ଆଗାମୀ ଦିନରେ ପଞ୍ଚାୟତରେ ଯେନ୍ ସେବା କରୁଛନ୍, ତାଙ୍କର ପ୍ରତି କୌଣସି ପ୍ରକାର ଅସୁବିଧା ନାଇଁ ହେଇକିରି କେନ୍ତାକିରି ଲୋକମାନେ ସୁବିଧା ପାଇବେ, ରାତ୍ର ଜଗୁଆଳି ବି ଯାହା କରବାର କଥା କିମ୍ବା ପିଅନ ଯାହା କରବାର କଥା କି ମେହେନ୍ତର ଯାହା କରବାର କଥା, ଏଜ୍ ୱେଲ୍ ଏଜ୍ ଟାଇମ୍ରେ ତାଙ୍କର ଡ୍ୟୁଟି କରୁନ୍। ଏବଂ ଆମର ଯେନ୍ ତାଙ୍କର ଯେନ୍ ଶୁଳ୍କ ରହୁଛି, ତାଙ୍କର ଗୋଟେ ଡିମାଣ୍ଡ ରହୁଛେ ଯେ ମାସିକ ଶୁଳ୍କ ଆମର ଲାଗି କମ୍ ହଉଛେ ଆର୍ ଆମର ଲାଗି କିଛି ବ୍ୟବସ୍ଥା କରାଗଲେ ଭଲ ହେବା। ସେ ଅନୁସାରେ ଆମର ପ୍ରଶାସନିକ ଅଧିକାରୀ ଜିପିଓ ସାହେବ ବି ଉପସ୍ଥିତ ଅଛନ୍। ତାଙ୍କର ସାଙ୍ଗେ କଥା ହେଇକିରି ଯେତେ ଜଲ୍ଦି ହେବା ଗୋଟେ କୋର୍ଡ଼ିନେସନ୍ ମିଟିଂ ସରପଞ୍ଚ ଏବଂ ଆପଣଙ୍କର ଇଓ ମାନଙ୍କର ଡାକିକିରି ପିଅନ, ରାତ୍ର ଜଗୁଆଳି ଏବଂ ମେହେନ୍ତରମାନଙ୍କର ବ୍ୟବସ୍ଥା କରବାର୍ ଲାଗି ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ପହଲା କଥା ହେଲା, ତ୍ରିସ୍ତରୀୟ ପଞ୍ଚାୟତର ବ୍ୟବସ୍ଥାରେ ସରକାରଙ୍କ ତରଫରୁ ଯେନ୍ଟା ମାସିକ ଶୁଳ୍କ ଧାର୍ଯ୍ୟ ନାଇଁ ହେବାର୍, ଇ ଧାର୍ଯ୍ୟ ନାଇଁ ହେବାର୍ ବୋଲିକିରି ନିଜର ହିସାବରେ ସରପଞ୍ଚ ମାନେ ଯେନ୍ଟା ଆଗରୁ ଧାର୍ଯ୍ୟ କରିଛନ୍ 1500, 1500ରେ ବି କିଛି ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ବି ସର୍ଭିସ୍ କରୁଛନ୍। ତ ସେ ଅନୁସାରେ ଆମେ ଗୋଟେ ସମସ୍ତଙ୍କର ଯେହେତୁ ଗୋଟେ ରିକ୍ୱେଷ୍ଟ ରହିଲା, ନିବେଦନ ରହିଲା ଯେ ସରକାରକୁ ଆମର ନିବେଦନଟା ଆପଣ ଜଣାଉନ୍। ଜଣାଇଲେ ଯାଇକିରି ପ୍ରକୃତରେ ସରକାରକୁ ଆଖି ଖୋଲବା। ଏମାନେ ହେଲେ ପିଓରଲି ସରକାରୀ କର୍ମଚାରୀ। ପ୍ରତ୍ୟେକ ପିଅନ ଏବଂ ମେହେନ୍ତର ଏବଂ ନାଇଟ୍ ୱାଚର ଏମାନେ ହେଲେ ପିଓରଲି ସରକାରୀ କର୍ମଚାରୀ। ଇତାଙ୍କୁ ବି ମାସିକ ପୁରା ଦରମା ଦେବାର ଲାଗି ତାଙ୍କର ଯେନ୍ ଶୁଳ୍କ ପାଇବାର ଧାର୍ଯ୍ୟ ଅଛେ, ସରକାରଙ୍କ ନୀତି ନିୟମ ଅଛେ, ସର୍ବନିମ୍ନ ଶୁଳ୍କ ପାଇବାର ଜରୁରୀ ଅଛେ ବୋଲିକି ଆମେ ସରକାର ତ ଦାବି ଜଣାମା। ଏବଂ ସରପଞ୍ଚମାନଙ୍କୁ ବି ଡାକିକିରି ମୁଇଁ କହିଦଉଛେ ଯେ ଯେତେ ମାନେ ପାରିଶ୍ରମିକ କରୁଛନ୍, ପାରିଶ୍ରମିକ ଉଚିତ ମୂଲ୍ୟ ଆମର ଦ୍ୱାରା ଯେନ୍ଟା ହେଉଛି ଗ୍ରାମ ପଞ୍ଚାୟତ ତରଫରୁ ବ୍ୟବସ୍ଥା କରାଯିବାର ଲାଗି ମୁଇଁ ସରପଞ୍ଚମାନଙ୍କୁ ଡାକିକିରି କହିଦେଇକିରି ବ୍ୟବସ୍ଥା କରୁଛେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।